ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସଭେ? ସଭେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ମୁଇଁ ଦିନ ଛାଡ଼ିକିରି 2 ଦିନ 4 ଦିନ କରିକିରି ଏନ୍ତା ବାଗିର୍ ଭିଡ଼ିଓଟା ଛାଡ଼ୁଛେଁ କହେବ। ଆଉ ଇଟା ଶନିବାର ଦିନ, ହଁ, ଶନିବାର ଦିନ 9 ତାରିଖ। ଆଉ ଇଟା ମୁଇଁ ସକାଲର୍ ମାନେ କିଛି ଭିଡ଼ିଓ ନି କରି ଇଟା ରନ୍ଧାବଢ଼ା ଏକଚୁଟିଆ କରୁଛେଁ କହ ଏଇ ଭିଡ଼ିଓକେ। ଆଉ ମୁଇଁ ଇଟା ରାନ୍ଧବି ଆମିଲା। ଆମିଲା ଥି ଦେବି ଆଦି କାଁ କହେସନ୍ ଯେ ବାଇଗଣ ତିନିଟା, ଭେଣ୍ଡି ଚାରିଟା କି ପାଞ୍ଚଟା ଅଛି କହ। ଆଉ ଦେବି ଥିକେ ସେ କାଁ କହେସନ୍ ଯେ ଭାଜି ଖଡ଼ା ଦେବି। ଆଉ ଇଟା ବାବୁ ଆମର୍ ଦେଖ, ମୁଇଁ କାଁ କହେସନ୍ ଯେ ସେ ମାନେ ଆମିଲାର ସଜବାଜ କରି ସାରଲି। ଆଉ ଇଟା ବାବୁ ଆଉ ବାଏର୍ ଆଡ଼େ ଯାଇଥିଲେ ବେଲେ ଇଟା ମାଖନ୍ ଶାଗ୍ ଫେର୍ ତୁଲି ଆନିଲେ କହ। ଆଉ ଇଟା ବାବୁ ମୋର୍ ଠାନେ ବସିକିରି ମକେ ଚନା ଦେମା, ଭାଜଲା ଚନା ତେଲ୍ ଥି ଭାଜିଛୁଟା କହିକିରି କହେଲା। ଆଉ ଏଇଟା ସେ ତାକେ ଦେଲି ବେଲେ ସେ ଖାଉଥିଲା କହେବ ମୋର୍ ପାଶେ ବସିକିରି, ଆଉ ମକେ ବି ଗୋଟେ ଗୋଟେ ଖୁଆଇ ଦଉଥିଲା। ଆଉ ଇଟା ମୁଇଁ ଭାତ୍ ମୋର୍ ମାନେ ହେଇଗଲା କହ। ଏଇଟା ମୁଇଁ ଆମିଲା ରାନ୍ଧବାର୍ ଲାଗି ଇଟା ତେଲ୍ ଦେଇ ଦେଇକିରି କାଁ କହେସନ୍ ଯେ ଇଟା ଭାଜି ଦଉଛେ ବାଇଗନ୍କେ ଭେଡ଼ିକି ଆଉ ଖଡ଼ାକେ ମାନେ ସାଙ୍ଗେ ଭାଜିଦେଲି କହ। ଆଉ କାଁ କହେସନ୍ ଯେ ଇଦି ମୁଇଁ କାଁ କହେବି ସିଝବାର୍ ତକ୍ ଟିକେ ଭାଜିଦେବି। ଆଉ କିନି ଇ ଆମିଲାଥି କାଁ କହେସନ୍ ମୁଇଁ ବେଶୀ କିଛି ହେନ୍ତା ନି ଦେବାର୍ କହ। ଏଇଟା ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛେଁ, ଆଉ ଏଇଟା ଭାଜି ଦଉଛେ ସିଝବାର୍ ଯାକର୍। ଆଉ ଯେନ୍ ପିଠଉ ବାଟିଥିଲି, ଚଉଲ୍ ବାଟିବି, ସେଇଟାକେ ହିଁ ଏଥିକେ ଦେବି କହ। ଆଉ ଏଠାନେ କିନି ମୁଇଁ କାଁ କହେସନ୍ ଯେ ରାନ୍ଧି ରାନ୍ଧିକିରି କହେବ ସେ ମୋ ନାନୀ ଘର୍ ଯାଇଥିଲୁ କିନି ଝାରଖଣ୍ଡ ବେଲେ ସେମାନେ ଗହମ ଦେଇଛନ୍ ବେଲେ ଏଟାକେ ଧୋଇ ଧୁଆକିରି ଶୁଖେଇଥିଲି କହ। ଭୁଇଁଟା କିନି କଞ୍ଚା କଞ୍ଚା ଅଛେ ନ କିନି ବେଲେ ସେ ତାକେ ଖଟେ ଦେଇଥିଲି କହ। ହେଲେ ଖଟେ କାଁ ପଟି ଦେଇକିରି ମାନେ ଲୁଗା ଦେଇକିରି ତାକେ କରିଥିଲି, ମାନେ ଶୁଖେଇଥିଲି କହ ଯେ ସେ ଆଉ ଟିକେ ପତଲା ନି ହେଲେ କେନେ ଆଉ ଶୁଖବା ନୁକୋ କିରି ବେଲେ ସେଥିର୍ଲାଗି ମୁଇଁ ଟିକେ ଭୁଇଁଟା ନୁକୋ ଟିକେ ଶୁଖିଯାଉ କହିକିରି କହିଲି ଆଉ ଭୁଇଁଥି ଦେବି କହିଲି। ଆଉ ଏଇଟା ଭୁଇଁ ଟିକେ ମୁଇଁ ଫେର୍ ଖଟନ ତଲେ ଦେଉଥିଲି କହ ଆଉ ଶୁଖଉଥିଲି ଗହମକେ। ଆଉ ଏଇଟା ଏଇଦିକେ ମୁଇଁ ପାଏନ୍ ଦେଇ ଦେଇଥିଲି ଆମିଲା ଲାଗି କହ, ସିଝିଲା। ଆଉ କାଁ କହେସନ୍ ଯେ ହଳଦୀ ଗୁଣ୍ଡା ଏକଲା ଦେଇ ଦେଇଛେଁ କିନି ବେଲେ କେନ୍ତା ପରେ ରଙ୍ଗଟା ଦିଶୁଛେ କହ, କେନ୍ତା ମାନେ ଦିଶୁଛେ ଦେଖ, ହଳଦିଆ ବି ନି ଦିଶବାର୍ ସେଟା। ଆଉ ଯେନ୍ ମୁଇଁ ଚଉଲ୍ ଆଉ ମର୍ଚି ଆଉ ଲେସୁନ୍ ସାଙ୍ଗେ ବାଟିଥିଲି, ସେଟାକେ ଏଥିକେ ଫେର୍ ଦେଇଦେବି କହ। ଏଇଟା ଦେଇଦେଲି ସବୁକେ କହ। ଏଇଟା ମୋର୍ ହେଇଗଲା ଆମିଲା। ଆଉ ସେନୁ ପଛେ ପରଜି ଦେବି ମାନେ ଫୁଟନ୍ ଦେଇକିରି କହ।
ଆଉ ଚଲ ଏଇଟା କରା ଯିମା। ଏ ଛେଲ୍ ଢୁକାବନି ହେ। ପଡ଼ିଯିବୁ। ପଡ଼ବୁ ତମର।
ଆଉ କିନି ଏଇଟା କାଁ କହେସନ୍ ଯେ ଘରୁ ବାହାରଲୁ କି ଆଉ କାଁ ଭିଡ଼ିଓ ଗୁଟା କାହିଁ ବାଟେ ଘାଟେ କିଛି ନି କରି କହ। କାଁଜେ କି ମୁଇଁ ଡରସି ମୋବାଇଲରେ କେନେ ପଡ଼ି ପୁଡ଼ା ଦେଲେ, ସେ ମୋବାଇଲ ପଡ଼ଲେ ତ ପଡ଼ବା, କେନେ ମୁଇଁ ଧରିଥିବି କେନ୍ତା ସଜେଇ ହେଲେ ବୁଆ ମୁଇଁ ପଡ଼ିଗଲେ ଗଲା ଏ କହିକିରି କହେସି। ଆଉ ମୁଇଁ ବାଟେ ଭିଡ଼ିଓ ମାନେ କିଛି ଭିଡ଼ିଓ ନି କରି କହ। ଏଇଟା ତପକରା ପହଞ୍ଚିଲ, ଏଇଟା ଟିକେ କରିଦଉଥିଲି। ଆଉ କିନି ଏଇଟା କାଁ କହେସନ୍ ଯେ ସେ ମେଡ଼ିସିନ୍ ଦୋକାନରେ ଟିକେ ଯାକର ଭିଡ଼ିଓ ଏଇଟା ବନେଇଥିଲି କହ। ଏତ୍କି ଖରା ଦଉଥିଲା ଯେ ନି କହନ। ଆଉ ସିଧା ଘରକେ ଫେର୍ ଯାଇକି ନି କହ, ତିହିଦ୍ ବିହିଦ୍ ହେଇଯାଉଥିଲେ ଯାତ୍ରା ଦେଖି ଯିବାର୍ ଲାଗି ଏଇଟା କହିବୁ। ଆଉ କେନେ ଏଇଟା ଆମର୍ ଆସବାର୍ ଏଇଟା ବାହାରି ଯାଇଥିଲେ କହେବ। ଆଉ ଏଇଟା ଆମର୍ ବାବୁ ଆଉ ଏଇଟା ସେନ ମୁଇଁ ହେଲେ ଯିସି ଦେଖି ଦୁଖାକିରି ଏଇଟା ଆସ୍ବି କହିକିରି କହିଲୁ। ଆଉ ଏଇଟା ଯେତେ ଯାଇଥିଲୁ ଶାଗ୍ ବାହାଲ ଯାତ୍ରା କହବ, ଲେଟ୍ ହେଇଯାଇଥିଲା ନ କହ, 4 4:30 ଆଡ଼କେ ଏନ୍ତା ବାଗିର୍ ହେଇଯାଇଥିଲା ନ କହ ଜାତେ ଜାତେ ବେଲେ। ହେଲେ ଫେର୍ ଯାଉଁ କହିକିରି କହିଲୁ, ରାଏତ୍ ହେଲେ ହେବା କହିକିରି କହିଲୁ। ଏଇଟା ବାହାରିଥିଲେ ତ ବେଲେ ଯେତେ ଯାକର୍ ପଲେଇ ଗଲୁ କହ ଏଇଟା। ଆଉ ଆଜି ଯାତ୍ରା ଭିଡ଼ିଓ କରା ଆମର୍ ଦେଖ କେନ୍ତା କରିଛନ୍ ଯେ କମ୍ ସେ କମ୍ ଟିକେ ନୁକୋ କରିଲେ ଭିଡ଼ିଓ ନି କଲେ। ଏଇଟା ବାବୁର ବାପା ଭିଡ଼ିଓଟା କରିଥିଲେ କହିବ। ମୁଇଁ ଏଇଟା କାଇଁ କହେସନ୍ ଯେ ଧର ଭିଡ଼ିଓ ଟିକେ କରବ କହିକିରି କହିଲି, ମହାପ୍ରଭୁ ଟିକେ ଦର୍ଶନ ଦୁର୍ଶନ କର୍ମା ଯଉଁ କହିକିରି କହିଲି। ଆଉ ଯାଉଥିଲୁ ଯେ ଏଇଟା ସେ ଦେଖ କାହିଁ ରହିଗଲେ, ତାଙ୍କର୍ କେତେ ସାଙ୍ଗସାଥି ଭେଟ୍ଲେ ଆଉ କହେବ। ହେଲେ ଆଉ କେନେ ଦର୍ଶନ ସେ ଜଗନ୍ନାଥ ମହାପ୍ରଭୁକେ କରିଛନ୍। ଆମେ ଗଲୁ ବେଲେ କିନି କାଁ କହେସନ୍ ଯେ ମହାପ୍ରଭୁକେ ମାନେ ରଥ ଟାନି ଟୁଣା କରିକିରି ମନ୍ଦିର୍ ନେନ ଭିତରେ ଦେଇଥିଲେ ନ କହ ମନ୍ଦିର୍ ନେ। ଆଉ ଏଇଟା ଦେଖ ପୁରା କେତେ ଭିଡ଼, କେତେ ଭିଡ଼। ଏଇଟା ତିନ୍ ଜାଗାର ଲୋକ୍ ଆଏସନ୍ ତିନିଟା ରାଇଜ୍ର କହେଲା ବାଗିର୍। ଇଦି ଇ ଶାଗବାହାଲ ଟିକେ ବର୍ଡ଼ର୍ ବାଗିର୍ ହେଇଯାଇସି କିନ ଅଛେ ବର୍ଡ଼ର୍ ଠାନେ। ଓଡ଼ିଶା ଏ ଯେ ବର୍ଡ଼ର୍ ଠାନେ ଅଛେ କହ। ଆଉ ଇଆଡ଼ୁ ଆମର୍ ଛତିଶଗଡ଼ର ଲୋକ୍ ଯିବେ, ସିଆଡ଼ୁ ଝାଡ଼ଖଣ୍ଡର ଲୋକ୍ ଆସ୍ବେ, ଫିର୍ ତାଙ୍କର୍ ଓଡ଼ିଶାର ଲୋକ୍ ଯେତେ କିନି ବେଲେ ଏଥିର୍ଲାଗି ବହୁତ ଭିଡ଼୍ ହେସି କହ। ଇ ଶାଗବାହାଲ ଯାତ୍ରାନେ ଏତେ ଭିଡ଼୍ ହେଇଥିଲା ଯେ ନି କହନ, ପୁରା ଗହଦି ଘୁମରି ଯାଉଥିଲା। ଆଉ ଇଟା ଆମର୍ ବାବୁ କାଣା କହେସନ୍ ଯେ ମୁଇଁ ନି ଜାନେ ବୁଆ, ଇଟା କାଁଟା ଯେ ମୁଇଁ ନି ଦେଖିଥେଇ।
ଆଉ କିନି ଏଇଟା ସେ କାଣା।
ହେଲେ ଇଟାକେ ଲୋକ୍ ଗୁରା ଛୁଆ ଗୁରାକେ ବସଉଥିଲେ କହ। ବେଲେ ଇନ ଆମର୍ ବାବୁକେ ବସବୁ କି କହିଲେ ଘାଏ ହଁ କହେ, ଘାଏ ନି କହେ, ଦେଖ୍ସି ଦେଖ୍ସି କହେବ। ତାକେ କେନ୍ତା ଲାଗ୍ସି ଯେ କେ ଜାନିଛେ। ବେଲେ ସେନୁ କହେଲା ଯେ ହଁ ବସ୍ବି କହିକିରି କହେଲା। ବେଲେ ତାକେ ଟିକେ ଏଠାନେ ବସାଲୁ କହେବ। କେନି ମୁଇଁ ପୁରା ସେମାନେ କେତେ ବରଷ୍ ବାଦ୍ ଇଟା ଯତ୍ରାକେ ଦେଖିଛେଁ ବାଗିର୍ ଲାଗି ଯାଉଛେ କହେବ। ଏଇଟା 2-3 ବରଷ ତ ହେନ୍ତା ହିଁ ନି ହେଲା ଭାଇରସ୍ ଲାଗିର୍ ଦେଖ। ଆଉ ଇଟା ଦେଖି ଦୁଖାକିରି ଆମେ ଯତ୍ରା ପତ୍ରା ପଲେଇ ଆସ୍ଲୁ। ଯଦି ଭଲ୍ ଲାଗ୍ଲା ଏ ଭିଡ଼ିଓଟା ହେଲେ କାଁ କହେସନ୍ ଯେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକେ ନି ଭୁଲବେ, ଟିକେ କରିଦେବେ। ଯତ୍ରା ଦେଖା ତବକରା ଜାନା ଆନା ହାଟ ବାଟ ହାଟ ବଜାର କଲୁଟା ତ ନି ଦେଖେଇ କହ। ଆମର୍ ମୋବାଇଲ୍ ଜଣେ ଧରିଥିଲେ କାଁ ତ କହେବ ସେ ମୋବାଇଲ୍ ଧରବା ଲୋକକେ କର ଭିଡ଼ିଓ କହିକିରି କହିଲେ ସେ ନି କରତ କହ, ହଁ କରୁଛେଁ କହତ। ଆଉ ମୁଇଁ ଘରକେ ଆସିଲି ଆଉ କିନି ମୋବାଇଲ୍ ଟିକେ ଇଟା ଦେଖ୍ବି ଦିଅ ତ କର୍ସି କହିଲି ଯେ ମୁଇଁ ବି କେନ୍ତା କେନ୍ତା କର୍ଲି ଭିଡ଼ିଓ ଯେ ତାର୍ ଥାପ୍ ନି କହେବ ଏନ୍ତା ଯେ।
ଏଇଟା କିନି ଆମେ ଯାତ୍ରା ଦେଖି ଏଇଟା ପୁରା ପଲେଇ ଆସିନୁ କହ। ଏଖେନ୍ 7:30 ବଜେ ଏଇଟା ପହଞ୍ଚିନୁ।
ଆଉ ଭିଡ଼ିଓଟା ଏଇନେ ରଖୁଛେଁ।
ପୁରା ଥକି ଗଲୁ, ବହୁତ ଭିଡ଼ ଥିଲା କହ। ଚାଲି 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 ଏନି କହ ପୁରା କେନ୍ତା ଲାଗିଗଲା।